ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି କୃଷକ ଓଡ଼ିଶା ବିଷୟରେ। ଏହି କୃଷକ ଓଡ଼ିଶାରେ କ'ଣ ଗୋଟେ ଅପଡ଼େଟ୍ ଆଇଛି, ସେଇ ଅପଡ଼େଟ୍ ବିଷୟରେ କହିବି। ଏ ଅପଡ଼େଟ୍ଟିକୁ ନ କଲେ ଆପଣ କେଉଁଠୁ ପଇସା ମଧ୍ୟ ପାଇପାରିବେ ନାହିଁ। କୃଷକ ଓଡ଼ିଶା ପୋର୍ଟାଲରେ ଏହି କାର୍ଯ୍ୟଟିକୁ କରିବାକୁ ବାଧ୍ୟ। ଯଦି ଆପଣ ଏହି କାର୍ଯ୍ୟଟାକୁ ନ କରନ୍ତି, ତାହେଲେ ଆପଣ କୌଣସି ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ଆପଣ ଜଣେ କୃଷକ ବୋଲି ସେଥିରେ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଯଦି ଯାଇ ସେଠାରେ ରେଜିଷ୍ଟ୍ରେସନ୍ ନ କରନ୍ତି, ତାହେଲେ ଆପଣଙ୍କର ନାମ କାଳିଆ ଯୋଜନା କି ଅନ୍ୟ କୌଣସି ଯୋଜନାରେ ଯଦି ଅଛି ଏଗ୍ରିକଲଚର୍ ଉପରେ, ତାହେଲେ ଆପଣଙ୍କର ନାମକୁ କାଟି ଦିଆଯିବ ଓ ଆପଣଙ୍କୁ ଆଉ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣ କାଳିଆ ଯୋଜନା ପରି ଯୋଜନାରୁ ଟଙ୍କା ପାଇବାକୁ ଚାହୁଁଥାନ୍ତି, ତେବେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣ ଜଣେ କୃଷକ ବୋଲି ସେଠାରେ ଆପଣଙ୍କର ନାମ ରହିବ, ଯାହାଦ୍ୱାରା ଆପଣଙ୍କର କାଳିଆ ଯୋଜନା ଟଙ୍କା କି ଅନ୍ୟ କୌଣସି ଟଙ୍କା ସବୁ ଆସିପାରିବ। ଯଦି ଆପଣ ଏ କାର୍ଯ୍ୟକୁ ନ କରିବେ, ତାହେଲେ ଆଉ ଆପଣଙ୍କର ଟଙ୍କା ଆସିବ ନାହିଁ। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯିବେ। ଯାଇକି ଆପଣ ସର୍ବପ୍ରଥମେ ଏଇ ରେଜିଷ୍ଟ୍ରେସନ୍ କରିନେବେ, ନହେଲେ ଆଗାମୀ କାଳିଆ କିସ୍ତି ଆସିବ ନାହିଁ।